ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆପଣ ପାଠରେ କେମିତି ନିଜ ମନ ଲଗେଇ ପାରିବେ, ଅର୍ଥାତ୍ ପଢ଼ାରେ ଧ୍ୟାନ କେମିତି ଲଗେଇବେ। ପ୍ରତ୍ୟେକ ବିଦ୍ୟାର୍ଥୀର ସ୍ୱପ୍ନ ଥାଏ ସେ ନିଜ ଶିକ୍ଷା କକ୍ଷରେ ଟପ୍ କରିବେ, କିନ୍ତୁ ସେମାନଙ୍କର ଗୋଟେ ହିଁ ସମସ୍ୟା ଥାଏ କି ସେମାନେ ଗୋଟେ କିମ୍ବା 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିପାରନ୍ତି ନାହିଁ। ଏହି ସମସ୍ୟା ପ୍ରାୟ ସବୁ ବିଦ୍ୟାର୍ଥୀଙ୍କୁ ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆଜି ଜାଣିବା କିଛି ଟିପ୍ସ ବିଷୟରେ, ଯାହାକୁ ଆପଣ ଡେଲି ଫୋକସ୍ କରି ନିଜ ପଢ଼ିବାର ସମୟକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଆରାମରେ ବଢ଼େଇ ପାରିବେ ଆଉ ନିଜ ଶିକ୍ଷା କକ୍ଷରେ ଟପ୍ ହୋଇପାରିବେ। ସର୍ବପ୍ରଥମେ ଏକାନ୍ତ ଜାଗାର ଚୁଜ୍ କରନ୍ତୁ। ଯଦି ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି ତ ଆପଣ କୌଣସି ଏମିତି ଜାଗାର ଚୁଜ୍ କରନ୍ତୁ ଯାହା ପୁରା ଏକାନ୍ତ ଥିବ, ଅର୍ଥାତ୍ ଯେଉଁଠି କିଛି ବି ସାଉଣ୍ଡ ବିଲକୁଲ ନଥିବ। ଏମିତି ଜାଗାକୁ ଯାଆନ୍ତୁ ନାହିଁ ଯେଉଁଠି ଟିଭି, ରେଡ଼ିଓ ଆଦି ଚାଲିଥିବ। ପଢ଼ିବା ସମୟରେ ଗୋଟେ ଆରାମଦାୟକ ଚେୟାର ପ୍ରୟୋଗ କରନ୍ତୁ। ଏହା ସହିତ ହିଁ ଭଲ ଲାଇଟିଂର ବ୍ୟବସ୍ଥା ଥିବା ଦରକାର, ସେବେ ଆପଣ ଭଲସେ ପଢ଼ିପାରିବେ। ନମ୍ବର 2, ପଢ଼ିବା ସମୟରେ ଆପଣଙ୍କ ଦରକାରୀର ସବୁ ସାମାନ ଆପଣଙ୍କ ପାଖରେ ରହିବା ଦରକାର। ପଢ଼ିବା ସମୟରେ ନିଜ ଜାଗାରୁ ବାରମ୍ବାର ଉଠନ୍ତୁ ନାହିଁ। ବାରମ୍ବାର ଉଠିବାରେ ଆପଣଙ୍କୁ ଡିଷ୍ଟର୍ବ ତ ହେବ ହିଁ, ତା ସହିତ ଆପଣଙ୍କର ମନ ପାଠରେ ଲାଗିବା ବି କଷ୍ଟ ହୋଇଯିବ। ଯେଉଁ ରୁମ୍ରେ ଆପଣ ପଢ଼ୁଛନ୍ତି, ଧ୍ୟାନ ରଖିବେ ସେଠି ଥିବା ସବୁ ସାମାନ ନିଜ ନିଜ ଜାଗାରେ ଥିବ, ଅର୍ଥାତ୍ ବ୍ୟବସ୍ଥିତ ହୋଇଥିବ। ଏଥିଦ୍ୱାରା ଆପଣଙ୍କ ମନ ଡିଷ୍ଟ୍ରାକ୍ଟିଭ ହେବ ନାହିଁ। ନମ୍ବର 3, ଯଦି ସମ୍ଭବ ହେଉଛି ତ ଆପଣ ପଢ଼ିବା ସମୟରେ କୌଣସି ଭଲ ସହପାଠୀକୁ ବି ଇନଭାଇଟ୍ କରିପାରିବେ। ଆପଣଙ୍କ ସହିତ ପଢ଼ୁଥିବା ସହପାଠୀ ବା ଫ୍ରେଣ୍ଡସ୍ ଏମିତି ହୋଇଥିବା ଦରକାର ଯିଏ ଆପଣଙ୍କ ତୁଳନାରେ ଅଧିକ ହୁସିଆର ଥିବ, ଅର୍ଥାତ୍ ଆପଣଙ୍କଠୁ ବି ଅଧିକ ଭଲ ପାଠ ପଢ଼ୁଥିବ। ଆପଣ ଦୁଇ ଜଣ ପାଠକୁ ଆହୁରି ଇଣ୍ଟରେଷ୍ଟିଂ ବନେଇବା ପାଇଁ କମ୍ପିଟିସନ୍ ବି କରିପାରିବେ। କମ୍ପିଟିସନ୍ କରିବା ଦ୍ୱାରା କାର୍ଯ୍ୟରେ ବା ପାଠରେ ଇଚ୍ଛା ବଢ଼ିଥାଏ ଆଉ ଦୁଇ ଜଣଙ୍କୁ ଆଗ ଅପେକ୍ଷା ଅଧିକ ମନ ରହିଥାଏ। ନମ୍ବର 4, ପଢ଼ିବା ସମୟରେ ମୋବାଇଲକୁ ଦୂରେ ରଖିବା ଦରକାର। ଯଦି ଆପଣ ଧ୍ୟାନପୂର୍ବକ କିଛି ପଢ଼ୁଛନ୍ତି ତ ଆଉ ହଠାତ୍ ଆପଣଙ୍କ ମୋବାଇଲ ଯଦି ରିଙ୍ଗ ହେଉଛି ତ ଆପଣଙ୍କ ଧ୍ୟାନ ପୁରା ପାଠରୁ ହଟିଯାଏ ଆଉ ଆପଣଙ୍କ ବ୍ରେନ୍ ବିଚଳିତ ହୋଇଯାଏ। ସେଥିପାଇଁ ନିଜ ମୋବାଇଲକୁ ପଢ଼ିବା ସମୟରେ ପାଖରେ ରଖନ୍ତୁ ନାହିଁ। ନମ୍ବର 5, କିଛି ଲୋକଙ୍କୁ ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ ଥାଏ। ସେମାନେ ପଢ଼ିବା ସମୟରେ ବି ମ୍ୟୁଜିକ୍ ଚଲେଇଥାନ୍ତି। ପଢ଼ିବା ସମୟରେ ମ୍ୟୁଜିକ୍ ଶୁଣିବା କିଛି ଖରାପ କଥା ନୁହଁ, କିନ୍ତୁ ଏହାର ବି କିଛି ନିୟମ ଅଛି। ମ୍ୟୁଜିକ୍ ବହୁତ କମ୍ ସାଉଣ୍ଡରେ ଚଲେଇବା ଦରକାର ଆଉ ସେହି ସଙ୍ଗ୍ ଶୁଣନ୍ତୁ ଯେଉଁଟା ଆପଣଙ୍କୁ ମନେ ନଥିବ କିମ୍ବା ଆପଣ କେବେ ଶୁଣିନଥିବେ। ଯଦି ଆପଣ ମନେ ରଖିଥିବା ସଙ୍ଗ୍ ଶୁଣିବେ ତ ଆପଣ ସଙ୍ଗ୍ ସହିତ ନିଜେ ବି ଗାଇବା ଷ୍ଟାର୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ଧ୍ୟାନ ବିଚଳିତ ହୋଇପାରେ ଆଉ ଆପଣଙ୍କର ମନ ପାଠରେ ଲାଗିବ ନାହିଁ। ନମ୍ବର 6, ପଢ଼ିବା ପାଇଁ ଗୋଟେ ଟାଇମ୍ ଟେବଲ୍ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ପଢ଼ି ପଢ଼ି ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ହୋଇଯାଇଛି ତ ପାଠପଢ଼ା ମଝିରେ 5-10 ମିନିଟ୍ ବ୍ରେକ୍ ନିଶ୍ଚୟ ନିଅନ୍ତୁ, କାରଣ କଣ୍ଟିନ୍ୟୁସ୍ ପାଠ ପଢ଼ିବା ଦ୍ୱାରା ମସ୍ତିଷ୍କ ଥକିଯାଏ, ଯାହାଦ୍ୱାରା ଆପଣ ଯାହା ପଢ଼ିଥିବେ ତାହା ଟାୟାର୍ଡ଼ର କାରଣରୁ ବହୁତ ଜଲ୍ଦି ଭୁଲି ବି ଯିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।